ଜାମ୍ମୁ କାଶ୍ମୀରରେ ବି ଅଛି, କିନ୍ତୁ ଓଡ଼ିଶାରେ ନାହିଁ। ଓଡ଼ିଶା ସରକାର ଏଇଥିପାଇଁ କାହିଁକି ଅବହେଳା, କାହିଁକି ମାନେ ଏ ଦ୍ୱିପକ୍ଷ ମନୋଭାବ ରଖୁଛନ୍ତି, ସେଇଟା ଆମେ ବୁଝିପାରୁନୁ। ଏଠିକାର ଛାତ୍ରଛାତ୍ରୀ ବି କାହାର ବାପା, କାହାର ପିଲା ଛୁଆ ଅଛନ୍ତି, ତାଙ୍କର ବି ବାପା ମା ଅଛନ୍ତି। ଯଦି ଏ ପ୍ରତି ରାଜ୍ୟ ସରକାର ମନ ବଳେଇବେ ନାହିଁ, ହଁ, ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ରାଗିଂ ଘଟୁଛି ତା ପାଇଁ ଯଦି ମନ ବଳେଇବେ ନାହିଁ, କୌଣସି ସ୍ପେଶାଲ ସ୍କ୍ୱାଡ଼ ଗଠନ କରିବେ ନାହିଁ, ଯେମିତିକି ଅଲଗା ରାଜ୍ୟମାନଙ୍କରେ ହେଉଛି, ତାହେଲେ ଏଇଟା ବହୁତ ଦୁଃଖଦ କଥା। ଆଉ ଆମେ ରାଜ୍ୟ ସରକାରଙ୍କୁ ଏଇ କେସ୍ ନିମନ୍ତେ ସିବିଆଇ ଯାଞ୍ଚ ପାଇଁ ଆମେ ଦାବି ରଖୁଛୁ। ତା ବାଦ ବି ଏଇ ଯେଉଁ ଆଗରୁ ଯେଉଁ ଖଣ୍ଡପୀଠ ଦାଖଲ କରାଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁଗୁଡ଼ା ହେଇଛି ପୂର୍ବରୁ ଆଣ୍ଟି ସ୍କ୍ୱାଡ଼ ନିମନ୍ତେ, ଯେଉଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ State Level Anti Ragging Task Force ଯେଉଁ ଗଠନ ନିମନ୍ତେ ଯେଉଁ ଦାଖଲ କରାହେଇଛି ଯେଉଁ ରେଜଲ୍ୟୁସନ୍, ସେଗୁଡ଼ାକୁ ଚାଳନ କରାଯାଉ, ଯାହାଫଳରେ କି ଆଗକୁ ଆଉ କୌଣସି ପ୍ରକାର ଦୁର୍ଘଟଣା ଘଟିବ ନାହିଁ। ଜାମ୍ମୁ କାଶ୍ମୀରରେ ବି ଅଛି, କିନ୍ତୁ ଓଡ଼ିଶାରେ ନାହିଁ। ଓଡ଼ିଶା ସରକାର ଏଇଥିପାଇଁ କାହିଁକି ଅବହେଳା, କାହିଁକି ମାନେ ଏ ଦ୍ୱିପକ୍ଷ ମନୋଭାବ ରଖୁଛନ୍ତି, ସେଇଟା ଆମେ ବୁଝିପାରୁନୁ। ଏଠିକାର ଛାତ୍ରଛାତ୍ରୀ ବି କାହାର ବାପା, କାହାର ପିଲା ଛୁଆ ଅଛନ୍ତି, ତାଙ୍କର ବି ବାପା ମା ଅଛନ୍ତି। ଯଦି ଏ ପ୍ରତି ରାଜ୍ୟ ସରକାର ମନ ବଳେଇବେ ନାହିଁ, ହଁ, ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ ରାଗିଂ ଘଟୁଛି ତା ପାଇଁ ଯଦି ମନ ବଳେଇବେ ନାହିଁ, କୌଣସି ସ୍ପେଶାଲ ସ୍କ୍ୱାଡ଼ ଗଠନ କରିବେ ନାହିଁ, ଯେମିତିକି ଅଲଗା ରାଜ୍ୟମାନଙ୍କରେ ହେଉଛି, ତାହେଲେ ଏଇଟା ବହୁତ ଦୁଃଖଦ କଥା। ଆଉ ଆମେ ରାଜ୍ୟ ସରକାରଙ୍କୁ ଏଇ କେସ୍ ନିମନ୍ତେ ସିବିଆଇ ଯାଞ୍ଚ ପାଇଁ ଆମେ ଦାବି ରଖୁଛୁ। ତା ବାଦ ବି ଏଇ ଯେଉଁ ଆଗରୁ ଯେଉଁ ଖଣ୍ଡପୀଠ ଦାଖଲ କରାଯାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁଗୁଡ଼ା ହେଇଛି ପୂର୍ବରୁ ଆଣ୍ଟି ସ୍କ୍ୱାଡ଼ ନିମନ୍ତେ, ଯେଉଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁ State Level Anti Ragging Task Force ଯେଉଁ ଗଠନ ନିମନ୍ତେ ଯେଉଁ ଦାଖଲ କରାହେଇଛି ଯେଉଁ ରେଜଲ୍ୟୁସନ୍, ସେଗୁଡ଼ାକୁ ଚାଳନ କରାଯାଉ, ଯାହାଫଳରେ କି ଆଗକୁ ଆଉ କୌଣସି ପ୍ରକାର ଦୁର୍ଘଟଣା ଘଟିବ ନାହିଁ।